ବିଷ୍ଣୁପଦ ସେଠୀଙ୍କୁ ସମନ ଏବଂ ତିନିଟି ବିଭାଗ ସଚିବ ପଦରୁ ରାଜ୍ୟ ସରକାର ତାଙ୍କୁ ହଟାଇବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର ତାହା ନିଆଯାଇଛି, ତାଙ୍କୁ ସମନ କରାଯାଇଛି, ସେ ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ, ଚୂଡ଼ାନ୍ତ ରିପୋର୍ଟ ଯାହା ଆସିବ ତା ଉପରେ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର ତାହା ନିଆଯାଇଛି। ତାଙ୍କୁ ସମନ କରାହେଇଛି, ସେ ତାଙ୍କ ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ। When the final report comes out, ଯାହା କିଛି ଥିବ ତା ଉପରେ ରାଜ୍ୟ ସରକାର ପଦକ୍ଷେପ ନେବ ସେ ସମୟରେ।
ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା କି ଯାହା ପଦକ୍ଷେପ ନେବା କଥା ସରକାର ନେଇଛନ୍ତି ଏବଂ ଆଗକୁ ମଧ୍ୟ ନେବେ, କାରଣ ଏବେ ସମୟରେ ତାଙ୍କ ଉପରେ ବଡ଼ ଛାଟ ବିଷ୍ଣୁପଦ ସେଠୀଙ୍କ ଉପରେ ସରକାରଙ୍କର କି ତିନିଟି ବିଭାଗ ସଚିବ ପଦରୁ ରାଜ୍ୟ ସରକାର ହଟାଇଛନ୍ତି। ୟାକୁ ନେଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି କେଭି ସିଂଦେଓ। ତାଙ୍କୁ ସମନ କରାଯାଇଛି, ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ, ଚୂଡ଼ାନ୍ତ ରିପୋର୍ଟ ଆସିବ ତା ଉପରେ ସରକାର ବିଚାର କରି ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେପଟେ ତିନିଟି ବିଭାଗରୁ ତାଙ୍କୁ ହଟାଯାଇଛି ଏବଂ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ଏବେ ତାଙ୍କୁ ବିଦା କରାଯାଇଥିବା ବେଳେ ଦାୟିତ୍ୱ ମିଳିଛି ସଞ୍ଜୀବ କୁମାର ମିଶ୍ରଙ୍କୁ। କିଛି ଦିନ ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ସଞ୍ଜୀବ କୁମାର ମିଶ୍ର। 1997 ବ୍ୟାଚର ଆଇଏଏସ୍ ହେଉଛନ୍ତି ସଞ୍ଜୀବ କୁମାର ମିଶ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନୁଜ। ସରକାରୀ ବାସଭବନରୁ ରହିଛନ୍ତି, ବାସଭବନ ସାମ୍ନାରେ ବିଷ୍ଣୁପଦ ସେଠୀଙ୍କର ଅନୁଜ ଅଛନ୍ତି। ଅନୁଜ, କିଛି ହଲଚଲ ଦେଖିବାକୁ ମିଳୁଛି କି? ନଜର ଏବେ ବିଷ୍ଣୁପଦ ସେଠୀଙ୍କ ଉପରେ। ସରକାର ସେପଟେ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି, କିନ୍ତୁ ସିବିଆଇ ସାମନର ସାମ୍ନା କରିବା, ତାଙ୍କୁ ପଚରାଉଚରା କରାଯିବା, ବିଷ୍ଣୁପଦ ସେଠୀ କ'ଣ କହୁଛନ୍ତି ସିବିଆଇ ଆଗରେ, ତାଙ୍କର ସଫେଇରେ କ'ଣ ରଖୁଛନ୍ତି, ୟା ଉପରେ ସମସ୍ତଙ୍କର ନଜର ରହିଛି।
ସୁଶ୍ରୀ, ଏବେ ସମସ୍ତ ନଜର ରହିଛି କି କେତେବେଳେ ବିଷ୍ଣୁପଦ ସେଠୀ ତାଙ୍କ ସରକାରୀ ବାସଭବନରୁ ବାହାରିବେ। ଇଏ ହେଉଛି ତାଙ୍କର ସରକାରୀ ବାସଭବନ। ଅନେକ ସମୟ ହବ ଗଣମାଧ୍ୟମ ସେଠି ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ଯୋଉ ହଲଚଲର କଥା ଆମେ କହୁଛୁ କି କିଛି ସମୟ ପୂର୍ବରୁ ତାଙ୍କ ଗାଡ଼ିର ଡ୍ରାଇଭର ସିଏ ଆସିକି ପହଞ୍ଚିଛନ୍ତି, ଗାଡ଼ିକୁ ପୋଛାପୋଛି କରୁଛନ୍ତି। ଆଉ ଯାହା ଆମେ ତାଙ୍କର ଯିଏ ଏଇଠି ଜଗୁଆଳି ଅଛନ୍ତି, ଯିଏ ଗେଟ୍ କିପର ଅଛନ୍ତି, ତାଙ୍କୁ ମଧ୍ୟ ପଚାରିଲୁ, ସିଏ କହିବା କଥା କି ହଁ, କିଛି ସମୟରେ ବାହାରି ପାରନ୍ତି। ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ କି ବିଷ୍ଣୁପଦ ସେଠୀ ବାହାରିବେ କି ବାହାରିବେ ନାହିଁ, କିନ୍ତୁ ସଭିଙ୍କ ନଜର ରହିଛି ବିଷ୍ଣୁପଦ ସେଠୀଙ୍କର ଏ ସରକାରୀ ବାସଭବନରେ। ଯେତେବେଳେ ତାଙ୍କର ଜଣେ ଡ୍ରାଇଭର ଭିତରକୁ ଗଲେ ଆଉ ଗାଡ଼ି ପୋଛାପୋଛି କଲେ, ସେଇ ସମୟରେ ମଧ୍ୟ ଯିଏ ଗେଟ୍ କିପର ଅଛନ୍ତି, ଗେଟ୍ କିପର ହିଁ ସ୍ପଷ୍ଟ ସୂଚନା ଦେଉଛନ୍ତି କି ହୁଏତ ଆଉ କିଛି ସମୟ ପରେ ବାହାରି ପାରନ୍ତି ବିଷ୍ଣୁପଦ ସେଠୀ। କିନ୍ତୁ ବର୍ତ୍ତମାନ ବି ଚିତ୍ର ସ୍ପଷ୍ଟ ଅଛି କି ବିଷ୍ଣୁପଦ ସେଠୀ ବାହାରିବେ କି ନ ବାହାରିବେ, କାରଣ କଥାଟି ସେଠି ଆସୁଛି କି ବିଷ୍ଣୁପଦ ସେଠୀକୁ 11 ତାରିଖ ସକାଳ 10ଟା ବେଳେ ସିବିଆଇ କାର୍ଯ୍ୟାଳୟ ପହଞ୍ଚିବା ପାଇଁ ସମନ ହେଇଥିଲା। ଏଯାବତ ବିଷ୍ଣୁପଦ ସେଠୀ ପହଞ୍ଚି ନାହାନ୍ତି। ନିଜ କଥା କହିଛନ୍ତି କି କହିନାହାନ୍ତି ନା ଅନ୍ୟ ପୂର୍ବରୁ କିଛି ସମୟରେ ପଳେଇଛନ୍ତି କି, ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନ। କିନ୍ତୁ ଯେତେବେଳେ ଏଠି ସେ ଯିବେ, ନିଶ୍ଚୟ ତାଙ୍କୁ ଅନେକ ପ୍ରଶ୍ନର ସାମ୍ନା ହେବାକୁ ପଡ଼ିବ, ସିବିଆଇର ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ଏମିତି ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ମଧ୍ୟ ତାଙ୍କ ପାଖରେ ନଥିବ। ତାଙ୍କୁ ସମନ ହେବା, ତାଙ୍କ ଡ୍ରାଇଭରକୁ ସମନ ହେବା, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି କୌଣସି ନା କୌଣସି ଜାଗାରେ କିଛି ଟଙ୍କା କାରବାରକୁ ନେଇକି ସିବିଆଇ ଅନେକ ପ୍ରଶ୍ନ ରଖିଥିବ। ହୁଏତ ସେ ପ୍ରଶ୍ନରେ ଛନ୍ଦି ଯାଇପାରନ୍ତି ବିଷ୍ଣୁପଦ ସେଠୀ।
କିନ୍ତୁ ଅନୁଜ, ଆଜି ତାଙ୍କର ବ୍ୟକ୍ତିଗତ ସଚିବ ବି କିଛି କାଗଜପତ୍ର ନେଇ ଯାଇଛନ୍ତି ତାଙ୍କ ବାସଭବନକୁ।
କିଛି ସମୟ ପୂର୍ବରୁ ତାଙ୍କର ବିଭାଗୀୟ ଅଧିକାରୀ ଆସିଥିଲେ, ସେ କିଛି ଡକୁମେଣ୍ଟ।
ତାଙ୍କର ବ୍ୟକ୍ତିଗତ ସଚିବ, ବିଭାଗୀୟ ଅଧିକାରୀ କିଛି କାଗଜପତ୍ର ନେଇକି ଯାଇଛନ୍ତି, ତ ଅନୁମାନ କରାଯାଉଛି ହୁଏତ ଏସବୁ କିଛି ନେଇକି ସେ ସିବିଆଇ ନିକଟରେ ହାଜର ହେଇପାରନ୍ତି।
ନିଶ୍ଚୟ ସୁଶ୍ରୀ, କିଛି ପ୍ରଶ୍ନର ଉତ୍ତର ତାଙ୍କୁ ଦେବାକୁ ପଡ଼ିବ, ଯୋଉ ପ୍ରଶ୍ନ ପ୍ରସ୍ତୁତ କରିଥିବ ସିବିଆଇ କି ଏଇ ବିଭାଗରେ ଏଇ କାମରେ କେଉଁଠି ଟଙ୍କା ହେରଫେର ହେଇଛି, ଏଇ ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ କ'ଣ ପଇସା ଦିଆହେଇଛି କି ନାହିଁ, ସେଇଭଳି ପ୍ରଶ୍ନ ଅନେକ ଆସିବ। ସୋ ସେ ପ୍ରଶ୍ନର ସାମ୍ନା କରିବା ପାଇଁ ହେଲେ ନିଜର ତଥ୍ୟ ଯୋଗାଡ଼ କରିବାକୁ ପଡ଼ିବ। କିଛି ତଥ୍ୟ ଭୁଲ ଥାଇପାରେ, କିଛି ତଥ୍ୟ ଠିକ୍ ଥାଇପାରେ, କିନ୍ତୁ ନିଜକୁ ପ୍ରସ୍ତୁତ ହେବାକୁ ପଡ଼ିବ, ହୋମୱାର୍କ କରିବାକୁ ପଡ଼ିବ। କାରଣ ସିବିଆଇ ଯେତେବେଳେ ଅନେକ ପ୍ରଶ୍ନ ପଚାରିବେ, ସେ ତା ପୂର୍ବରୁ ହୋମୱାର୍କ କରୁଛନ୍ତି ବିଷ୍ଣୁପଦ ସେଠୀ। ଯୋଉ ତାଙ୍କ ବିଭାଗୀୟ ଅଧିକାରୀର ସଚିବ ଯାଇଥିଲେ, ବ୍ୟକ୍ତିଗତ ସଚିବ ଯାଇଥିଲେ, କିଛି କାଗଜପତ୍ର ଦେଇ ଧରିକି ଯାଇଛନ୍ତି, ସେଇ ସବୁ ତଥ୍ୟକୁ ଏବେ ବିଷ୍ଣୁପଦ ସେଠୀ ଭିତରେ ଦେଖୁଥିବେ ଆଉ କ'ଣ।
କ'ଣ ପ୍ରଶ୍ନ ଆସିଲେ କ'ଣ କ'ଣ ଉତ୍ତର ଦେବେ ତା ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିବେ। ପରୀକ୍ଷା ପୂର୍ବରୁ ହୋମୱାର୍କ କରିବାର ଏକ ଆବଶ୍ୟକତା ଥାଏ, ଇଏ ହେଉଛି ପ୍ରସ୍ତୁତି ହୋଇଥାଇପାରେ, କିନ୍ତୁ କିଛି ସମୟ ପରେ ହୁଏତ ସେ ବାହାରି ପାରନ୍ତି ବୋଲି ଯାହା ସୂଚନା ମିଳୁଛି। କାରଣ କିଛି ହଲଚଲ ହେଲାଣି ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନରେ, ହୁଏତ କିଛି ସମୟ ପରେ ସେ ଯାଇପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ସୂଚନା ନାହିଁ ସେ ଯିବେ କି ଯିବେ ନାହିଁ, ଯିବେ ଯଦି କେତେବେଳେ ଯିବେ, କିନ୍ତୁ ସମସ୍ତ ନଜର ରହିଛି ବିଷ୍ଣୁପଦ ସେଠୀଙ୍କ ଉପରେ। ଆଉ ବଡ଼ କଥାଟି ହେଉଛି କି ସିବିଆଇର ସେ କେମିତି ସାମ୍ନା କରୁଛନ୍ତି, ସିବିଆଇର ସବୁ ପ୍ରଶ୍ନର ଉତ୍ତର ସେ ଦେଇପାରୁଛନ୍ତି ତ? ଟଙ୍କା କାରବାର ନେଇକି ସିବିଆଇ ଯୋଉ ସବୁ ପ୍ରଶ୍ନ ପଚାରେ ତାର ଉତ୍ତର ବିଷ୍ଣୁପଦ ସେଠୀଙ୍କ ପାଖରେ ଅଛି କି ନା ନାହିଁ, ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନ। କିନ୍ତୁ ସବୁଠୁ ବଡ଼ କଥା, ବିଷ୍ଣୁପଦ ସେଠୀ ଏବେ ହୋମୱାର୍କ କରୁଛନ୍ତି, ସେ ତଥ୍ୟକୁ ଦେଖୁଛନ୍ତି, ସରକାରୀ କାଗଜପତ୍ରକୁ ତର୍ଜମା କରୁଛନ୍ତି, କେଉଁ ବିଭାଗରେ କେଉଁ ସଂସ୍ଥାରେ କାହା କେଉଁଠି ଟେଣ୍ଡର ହେଇଥିଲା, କେଉଁଠି ଟେଣ୍ଡରକୁ ନେଇକି ଫିକ୍ସିଂ କଥା ଆସିଥିଲା, ତାର କ'ଣ ଜବାବ, ସେ ଉତ୍ତର ମଧ୍ୟ ସେ ଖୋଜୁଛନ୍ତି। କାରଣ ତାଙ୍କ ସମ୍ପୃକ୍ତ ବା ତାଙ୍କୁ ଭେଟିଥିବା ଯୋଉ କଣ୍ଟ୍ରାକ୍ଟର ସଂସ୍ଥାର ଲୋକମାନେ ଗିରଫ ହେଇସାରିଛନ୍ତି, ଯେଉଁମାନେ ତାଙ୍କଠାରୁ ଆପଏଣ୍ଟମେଣ୍ଟ ନେଇଥିଲେ ସେ ମଧ୍ୟ ସାମ୍ନା କରିଛନ୍ତି, ସେ ମଧ୍ୟ ଗିରଫ।
କିନ୍ତୁ ଅନୁଜ, ଆପଣ ଏତେ ସମୟ ଧରି ରହିଲେଣି ବିଷ୍ଣୁପଦ ସେଠୀଙ୍କ ବାସଭବନ ସାମ୍ନାରେ ଆପଣ ଅଛନ୍ତି, କେହି ବି ଯଦି ଅଧିକାରୀ ଯାଉଛନ୍ତି ଆସୁଛନ୍ତି କିମ୍ବା ସମ୍ପର୍କୀୟ କେହି କିମ୍ବା ଘରେ କେହି ପ୍ରତିକ୍ରିୟା ରଖୁଛନ୍ତି ନା ନାଇଁ ଗଣମାଧ୍ୟମକୁ ଏକଦମ ଏଡ଼େଇ ଦେଇ ଯାଉଛନ୍ତି?
ଗଣମାଧ୍ୟମକୁ ନା ସିଏ କହିବା ପାଇଁ ଚାହୁଁଛନ୍ତି, ନା ତାଙ୍କର କୌଣସି ସଚିବ, ନା ବ୍ୟକ୍ତିଗତ ସଚିବ, ନା କୌଣସି ଅଧିକାରୀ, ନା କୌଣସି ଲୋକ ଯେଉଁମାନେ ଆସିଛନ୍ତି। ଗଣମାଧ୍ୟମକୁ ସାମ୍ନା କରିବା ପାଇଁ ବୋଧହୁଏ କାହାର ସାହସ ନାହିଁ, କାରଣ କିଛି କହିଲେ ହୁଏତ ଭୁଲ ହେଇଯିବ, ପୁଣି କ'ଣ ସମସ୍ୟା ସୃଷ୍ଟି ହେଇଯିବ, ସେଥିପାଇଁ ଗଣମାଧ୍ୟମ ସାମ୍ନାରେ କେହି ବି ମୁହଁ ଖୋଲୁନାହାନ୍ତି। ଗଣମାଧ୍ୟମ ସାମ୍ନାରେ ବିଷ୍ଣୁପଦ ସେଠୀ ମୁହଁ ଖୋଲିବେ କି, ତାହା ଏକ ବଡ଼ ପ୍ରଶ୍ନ। କାରଣ ପାଖାପାଖି ସପ୍ତାହ ହେବ ବିଷ୍ଣୁପଦ ସେଠୀଙ୍କର ଏଇ ଘଟଣାକୁ ନେଇକି ଯେତେବେଳେ ନାଁ ଆସୁଛି, ସେ ଟେଣ୍ଡର ଫିକ୍ସିଂରେ ନାଁ ଆସୁ ବା ବିଭିନ୍ନ ସଂସ୍ଥାର ଲୋକଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ କି ନାଁ ଆସୁଛି, ସେ ସବୁ ନାଁ ଯେତେବେଳେ ଆସୁଛି ସେ ମୁହଁ ଖୋଲିବେ ତ, ତାହା ହେଉଛି ବଡ଼ ପ୍ରଶ୍ନ। ଯଦି ମୁହଁ ଖୋଲିବେ ସେ ଗଣମାଧ୍ୟମର ସବୁ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଥିବ ତ, ତାହା ଏକ ବଡ଼ ପ୍ରଶ୍ନ କି ସବୁ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ବୋଧହୁଏ ନାହିଁ। କିନ୍ତୁ ଏବେ ସିଏ ସବୁ କାଗଜପତ୍ର ନଥିପତ୍ରକୁ ତର୍ଜମା କରୁଛନ୍ତି ଆଉ ପ୍ରସ୍ତୁତ ହେଉଛନ୍ତି, ଯଦି ସିବିଆଇ ପାଖକୁ ଯିବେ, ସିବିଆଇ ଅଧିକାରୀ ପାଖକୁ ଯିବେ, ଯୋଉ ପ୍ରଶ୍ନ ସେଠି ଆସିବ ସେ ପ୍ରଶ୍ନର ସମ୍ମୁଖୀନ ହେଇପାରିବେ କି ନାହିଁ, ତାହା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ଆଜି ଯିବେ ତ ଅନୁଜ ନା ପୂର୍ବ ଭଳି ଏଡ଼େଇ ଯିବେ? ଆଜି ଯିବେ ତ ଅନୁଜ? ନିହାତି ଇଏ କାଗଜପତ୍ର ମଗେଇବା ଜଣାଉଛି କି ପ୍ରସ୍ତୁତି ଭିତରେ ଚାଲିଛି ସିବିଆଇ ପ୍ରଶ୍ନର ସାମ୍ନା କରିବା ପାଇଁ, କିନ୍ତୁ ଆଜି ଯିବେ ତ ଅନୁଜ ଲାଗୁଛି?
ସେ ସୁଶ୍ରୀ, ସେ ପ୍ରଶ୍ନର ଉତ୍ତର ହୁଏତ ବିଷ୍ଣୁପଦ ସେଠି ହିଁ ଦେଇପାରିବେ କି ସିଏ ଯିବେ କି ନା, ସିଏ ପ୍ରସ୍ତୁତ ହେଇଥିବେ। କିନ୍ତୁ ଏତିକି କଥା ସ୍ପଷ୍ଟ କି ସିଏ ଯିବା ପାଇଁ ପ୍ରସ୍ତୁତି ହେଉଛନ୍ତି, ଯିବା ପାଇଁ ସବୁ କାଗଜପତ୍ର ଦେଖୁଛନ୍ତି, ନଥିପତ୍ର ଦେଖୁଛନ୍ତି, ହୋମୱାର୍କ କରୁଛନ୍ତି, କାରଣ ପରୀକ୍ଷା ପୂର୍ବରୁ ଯେମିତି ପ୍ରସ୍ତୁତି ହେବା ଦରକାର ସେ ପ୍ରସ୍ତୁତି ହେଉଛନ୍ତି। ହୁଏତ ଯେମିତି ହଲଚଲର କଥା ଆମେ କହୁଥିଲୁ, ଆମେ ଆଉଥରେ ସେ ଚିତ୍ର ଦେଖିବା ପାଇଁ ଚାହିଁବୁ କି ଯୋଉ ତାଙ୍କର ସରକାରୀ ଗାଡ଼ିଟି ରହିଛି, ସରକାରୀ ଗାଡ଼ିଟି ସେଠି ଠିଆ ହେଇଛି, ତାଙ୍କର ଯେ ଡ୍ରାଇଭର ଭିତରକୁ ଯାଇଥିଲେ, ଗାଡ଼ିକୁ ପୋଛାପୋଛି କରୁଛନ୍ତି, ହୁଏତ ବାବୁ ଯିବେ ବୋଲିକି ପ୍ରସ୍ତୁତି ମଧ୍ୟ ହେଇସାରିଥିବ କି ହୁଏତ ଆଉ କିଛି ସମୟ ପରେ ଯିବେ। ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, ଯୋଉ ଗାଡ଼ିଟି କିଛି ସମୟ ପୂର୍ବରୁ ଠିଆ ହେଇଥିଲା କି ସରକାରୀ ବାବୁ ଯିବେ ପୂର୍ବରୁ ବୋଧହୁଏ ବିଷ୍ଣୁ ସେଠୀ ଯିବା ପୂର୍ବରୁ ହୁଏତ କିଛି ପ୍ରସ୍ତୁତି ହେଉଥିଲା, ସେଥିପାଇଁ ଗାଡ଼ି ପୋଛାପୋଛି କରୁଥିଲେ, କିନ୍ତୁ ତାଙ୍କ ଡ୍ରାଇଭର ବି ଏବେ ଘର ଭିତରକୁ ଚାଲି ଯାଇଛନ୍ତି, ଏବେ ସେଠି ବି ନାହାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କହିବା ସ୍ପଷ୍ଟ ହେଉନାହିଁ କି ବିଷ୍ଣୁପଦ ସେଠୀ ଆଜି ବାହାରିବେ କି ବାହାରିବେନି। ଯଦି ବାହାରିବେ ଗଣମାଧ୍ୟମକୁ ପ୍ରଶ୍ନର ଉତ୍ତର ଦେବେ କି ନାହିଁ, ଗଣମାଧ୍ୟମର ସମ୍ମୁଖୀନ ହୋଇପାରିବେ କି ନାହିଁ, ତାହା ବି ଏକ ବଡ଼ ପ୍ରଶ୍ନ। ସୁଶ୍ରୀ।
ନିହାତି ଯଦି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଶ୍ନର ଉତ୍ତର ଦଉନାହାନ୍ତି, ସେପଟେ ଗେଟ୍ ମଧ୍ୟ ବନ୍ଦ ରହିଛି, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି, କିନ୍ତୁ ହଲଚଲ ତ ହେଉଛି, ହେଲେ ଦେଖିବାକୁ ମିଳୁଛି କି ଆଜି ଯାଉଛନ୍ତି, ପ୍ରଶ୍ନର ଉତ୍ତର ରଖୁଛନ୍ତି, କାରଣ କାଗଜପତ୍ର ଭିତରକୁ ଯାଉଛି, ଅଧିକାରୀମାନେ ଯାଉଛନ୍ତି, ତ ହୁଏତ ଆଜି ସାମ୍ନା କରିପାରନ୍ତି ସିବିଆଇର ଆଶା କରାଯାଉଛି। ଧନ୍ୟବାଦ ଅନୁଜ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ କିଛି ଅପଡେଟ୍ ଆସିଲେ ଆମେ ଅନୁଜ ଆପଣଙ୍କ ସହିତ ଯୋଡ଼ି ହେବ।